କେନ୍ଦୁଝର ଜୁଡିଆ ଘାଟିରେ ପୁଣି ଭୂସ୍ଖଳନ। ଏନଏଚ 49 ରାସ୍ତା ଉପରେ ପଡ଼ିଲା ବଡ଼ ପଥର ଖଣ୍ଡ, ଯାତାୟାତ ବାଧାପ୍ରାପ୍ତ। କିଛି ଦିନର ଲଗାଣ ବର୍ଷାରେ କେନ୍ଦୁଝର ଜୁଡିଆ ଘାଟିରେ ଭୁସ୍ଖଳନ ଘଟିଛି। ପାହାଡ଼ ଉପରୁ ପଥର ଖସି ଏନଏଚ 49 ଉପରେ ପଡ଼ିଛି ବଡ଼ ପଥର ଖଣ୍ଡ। ଫଳରେ ଏହି ବ୍ୟସ୍ତବହୁଳ ରାସ୍ତାରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁଝର ଦେଇ ଯାଇଥିବା ଏନଏଚ 49 ରାସ୍ତା ସାଂସ୍କୃତିକ ରାଜଧାନୀ କୋଲକାତା ଓ ଆର୍ଥିକ ରାଜଧାନୀ ମୁମ୍ବାଇକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ସଂଖ୍ୟକ ଗାଡ଼ି ମୋଟର ଯାଆସ କରିଥାଏ। କିନ୍ତୁ ପାହାଡ଼ ଉପରେ ପଥର ଖସିବା ପରେ ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଫଳରେ ସେହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଭୂସ୍ଖଳନରେ କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ। ତଥାପି ଏବେ ସେହି ରାସ୍ତାରେ ଯାଉଥିବା ପଥଚାରୀଙ୍କ ଭିତରେ ଦେଖାଦେଇଛି ଭୟ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।